ମୋର ବାଜିରେ କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ବଡ଼ଦେଉଳ ପଥର ପଡ଼ି, ବଡ଼ଦେଉଳ ପଥର ପଡ଼ି ମୁଡ଼େ ଯାଏ ତା ମୋର ବାଜିରେ କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। 22 ପାହାଚ ଚଗଲା ବେଲକେ, 22 ପାହାଚ ଚଗଲା ବେଲକେ ଗୋଡ଼ ଯାଏ ତା ମୋର ଖସିରେ କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ଆରେ ବଡ଼ା ଦିନୁ ଭାବିଥିଲି ମୁଇଁ ତ ଘିଚମି ବୋଲି ତୋ ରଥ, ରଥେ ବିଜେ କରିଅଛ ତୁମେ ପ୍ରଭୁ ଜଗନ୍ନାଥ। ହେ ବଡ଼ା ଦିନୁ ଭାବିଥିଲି ମୁଇଁ ତ ଘିଚମି ବୋଲି ତୋ ରଥ, ରଥେ ବିଜେ କରିଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ ଗୋଡ଼ ଯାଏ ତା ମୋର ଫସିରେ କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ହେ ଗୋ ବାବୁ, ଦେଖ, ମାକେ ଡାକିଲେ ମା ନାଇଁ ଶୁନଲେ, ବାପାକେ ବି ଡାକିଲେ ବାପା ମୋର ଡାକେ ନାଇଁ ଶୁନଲେ। ଏତିକି ହାତେ କେନ୍ତା କର୍ମା? ସେହି ମା ଜଗତ ଜନନୀ ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସି।
ହଁ, ହଁ।
କାଣା କେ ହସ?
କେତେ ମାସ?
କାହାକେ 7 ମାସେ ଜନ୍ମ କରସନ୍, କାହାକେ 9 ମାସେ ଜନ୍ମ କରସନ୍, ହଏ, ହଏ।
ହଏ, ହଏ।
କାହାକେ 10 ମାସେ ବି ଜନ୍ମ କରସନ୍।
ହଏ।
ତମେ କାଣା ହସ?
ସେ କେନ୍ତା ମୋର ମା 3.5 ମାସ ଖେସରେ ଦେଲା।
କଥା ଶୁଣୁଛ?
ହଏ ଗୋ।
ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍।
କାଏଁ ବୋଲି ଗୋ?
ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ।
ହଏ, ହଏ।
ପାଣି ପବନ ମିଶିଣ ବିରାଜଇ ତେଜ। ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ। ଆର୍ ତମେ କହିଲ ଯେ ମୁଇଁ 3.5 ମାସ ହେଇଛି।
ବୋଇଲେ ସେ ମୁଇଁ ହାଇବ୍ରିଡ ଜନ୍ମ ହେଲି।
ଜର୍ସି ଛୁଆ ଗୋ।
ବୋଇଲେ ଅଶୋକ ଶାଖ ହେଇଥିବେ।
ହଁ, ହଁ।
ଏ ବାବୁ, ସେହି ମା ଆମକୁ ଛୁଆ ବେଲେ ମା ମାନେ ନିଜେ କଞ୍ଚା ଜାଗାତି ଶୁଇ କରି ଆମକୁ ଛୁଆ ମାନକେ ଶୁଖା ଜାଗାତି ଶୁଏଥିସନ୍। ମାତା ସିନା ଜାଣିପାରେ ରେ ନନି ପୁଅର ବେଦନା।
ହଏ, ହଏ।
ମାର ଗୁଣେ ଝି, ବାପର ଗୁଣେ ପୁଅ।
ହଁ।
ଅଲି ଗୁଣର ଥଲି, ଚଠା ଗୁଣର ପିଠା, ତେଲ କରେ ଚିକନ, ମା କରେ ଯତନ, ଅରନ କରେ ବରନ, ବସ୍ତର କରେ ଉଜଲ।
ସବୁ ତ ଜାନୁଛ। ସେହି ମାକେ ଆମେ ଯଦି ଏକ ମନ ଏକ ଚିତ୍ତରେ ଡାକମା ବଏଲେ ମା ନିଶ୍ଚିନ୍ତ ଭାବରେ ଆମର ଡାକେ ଶୁନବେ।
ଶୁନବେ।
ମା ଗୋ ଗିରି ନନ୍ଦିନୀ, ହି ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତ, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ଓ, ତୁମେ ଜଗତର ମାତ, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ହଏ ଗୋ ଏ ପିଲା, ଇନ ତମେ 7 ଦିନ 7 ରାତି ଭଗବାନକେ ଉପାସ ରହିକି ଡାକଲେ ବି ଭଗବାନ ନାଇଁ ଶୁନନ୍।
କାଏଁ ହେଲା ଯେ ନାଇଁ ଶୁନନ୍?
କାଏଁ ହେଲା ନାଇଁ ଶୁନନ୍? ଇଟା ହଉଛେ ରେ ନନୀ କଲି ଯୁଗ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ। ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା। ଭଗବାନକେ ଧ୍ୟାନ କରିଦେଲେ ଭଗବାନ ପାସକେ ଆସୁଥିଲେ। ସତ୍ ପୁରୁଷ ମାନେ ଥିଲେ, ସତ୍ କଥା କହୁଥିଲେ, ଆଉ ସତ୍ ମାର୍ଗରେ ଚାଲୁଥିଲେ ବୋଲିକରି ଭଗବାନ ପାସକେ ଆସୁଥିଲେ। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ। ଆଉ ଦ୍ୱାପର ଯୁଗେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ। ହେଲେ କଲି ଯୁଗେ କେବଳ ନାମ। ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କରିଛନ୍ତି। ଅଲେଖ ପୁରାଣତି ପ୍ରମାଣ ଅଛି ରେ ନାନୀ, ଜଗତ ମିଥ୍ୟା ହେଲେ ବ୍ରହ୍ମଟା ସତ୍ୟ। ଇ କଲି ଯୁଗେ କେବଳ ବ୍ରହ୍ମ ହିଁ ସତ୍ୟ। ଯାହାର ଜନ୍ମ ତାହାର ମୃତ୍ୟୁ ବି ସୁନିଶ୍ଚିତ। ତେଣୁକରି ଇ କଲି ଯୁଗେ ଯଦି ତମେ ମୁକ୍ତି ପାଇବ ବଇଲେ ସେ ହରିନାମକେ ଗାନ କରବାକେ ପଡ଼ବାରେ ନନି।
ଇ କଲି ଯୁଗେ ତୁଇ ଯଦି ମୁକ୍ତି ହେବୁ।
ମୁକ୍ତି ପାଇବ। ଯାର ନାମ ମୁକତି ପସରା, ସେ କି କରିପାରେ ପରଦାରା। ତେଣୁକରି ସେଇ ହରିନାମକେ ଯଦି ଆମେ ଗାନା କର୍ମୁ ବୋଇଲେ ଏଇ କଳିଯୁଗେ ଆମେ ଭବରୁ ପାରି ହେମୁ। ହେ ମନ ଜପୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଜପୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ଭକତିରେ, ଅଚଳ ଭକତିରେ, ଅଚଳ ଭକତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର। ହଁ, ଗଲା ବୋଲି କହ। ହଁ, ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଦିନେ ନାରଦ ମହର୍ଷି ଭ୍ରମଣ କରୁନ୍ କରୁନ୍ ବୈକୁଣ୍ଠପୁରକେ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଛନ୍।
ପହଞ୍ଚି ଗଲେ।
ଆଉ ଭଗବାନ ବିଷ୍ଣୁକେ ଗୋଟେ କଥା ପଚରାଲେ, ହେ ଗୋଳକ ବିହାରୀ ବିଷ୍ଣୁ, ପୁରା
ହଁ ଆଜ୍ଞା।
ତ ଭଗବାନ ବିଷ୍ଣୁକେ କାଣା ପଚରୁଛନ୍? ହେ ଗୋଳକ ବିହାରୀ ବିଷ୍ଣୁ, ତମେ ତ ହର୍ତ୍ତା କର୍ତ୍ତା ବିଧାତା, ତମର ନାମ ମୋର ତୁଣ୍ଡରେ ଅହରହ ଜପ କରୁଥିସି, ଯେନ୍ ଆଡ଼େ ଗଲେ ବି ନାରାୟଣ ନାରାୟଣ ବୋଲିକରି ମୋର ତୁଣ୍ଡରେ ନାମ ଧରୁଥିସି। ହେଲେ ତମେ କେନ୍ ଜାଗାତି ରହସ ଯେ ତମର ଦେଖା ନାଇଁ କି ଦର୍ଶନ ନାଇଁ, ତମର ନାଁ ନାଇଁ କି ପତା ନାଇଁ।
ବିଷ୍ଣୁ କାଁ ବୋଇଲେ ଗୋ?
କାଁ ବୋଇଲେ?
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ।
ନଚ ନଚ।
ଯତ୍ର ଗାୟନ୍ତି ମଦ୍ଭକ୍ତାହଂ ତିଷ୍ଠାମି ନାରଦ।
ନାରଦ ବୋଇଲେ, ଭଗବାନ ବିଷ୍ଣୁ ବୋଇଲେ, ମୁଇଁ ବୈକୁଣ୍ଠପୁରେ ନେଇ ରହେ କି ଯୋଗୀ ମାନଙ୍କର ହୃଦୟ ଭିତରେ ମୁଇଁ ନେଇ ରହେ, ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହସି ବୋଇଲେ। ତେଣୁକରି ସେଇ ଅନ୍ଧ କବି ଭୀମ ଭୋଇ ଗୋଟେ କଥା କହିଛନ୍।